ଅଲିଉଡର ପ୍ରୋମିଜିଂ ଆକ୍ଟ୍ରେସ୍ ଶର୍ମିରାଙ୍କୁ ଦେଖିବାକୁ ମିଳିବ ଏଣ୍ଟରଟେନମେଣ୍ଟ କିଙ୍ଗ ସୀତାରାମ ଅଗରୱାଲଙ୍କ ପ୍ରଯୋଜିତ ସାର୍ଥକ ମ୍ୟୁଜିକର 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସର ଏକ ନିଆରା ଚରିତ୍ରରେ। ପ୍ରଥମ ଥର ପାଇଁ ଶର୍ମିରା ଏକ ଫୁଲ୍ ଟୁ କମେଡି ଚରିତ୍ରରେ ନଜର ଆସିବେ। ସାର୍ଥକ ମ୍ୟୁଜିକର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ ଶର୍ମିରାଙ୍କୁ ଦର୍ଶକ ଦେଖିଥିଲେ ଏକ ଦବଙ୍ଗଲ ଚରିତ୍ରରେ, ଯାହାକୁ ଦର୍ଶକମାନେ ବେଶ ପସନ୍ଦ କରିଥିଲେ।
ମତେ କଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା, ତାହେଲେ ଦେଖୁଥିଲ କଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି? ଜେଜେମା, ସେଟା ପୁରା ଛତର ପିଲାଟା। ଏଥର ରାସ୍ତାରେ ଦେଖାଲେ ତାକୁ ଚପଲରେ ଶିଖିଦେବି। ଗୋଟେ କିସ୍ କର ନା।
ସବୁ ଉଠିଯିବେ।
ତମେ କରିପାରିବନି।
ଏବଂ ଏହି 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସରେ ମିଳିଥିବା ଚରିତ୍ରକୁ ଦର୍ଶକମାନେ ବେଶ ପସନ୍ଦ କରିବେ ବୋଲି ଶର୍ମିରା ଆଶାବାଦୀ ଅଛନ୍ତି। ଶର୍ମିରାଙ୍କୁ ଏଥିରେ ଦିଆଯାଇଛି ଏକ ଷ୍ଟାଇଲିଶ ଲୁକ୍ ସାଙ୍ଗକୁ କମେଡିରେ ଭରପୁର ଚରିତ୍ର। ଶର୍ମିରାଙ୍କ ସହିତ ଏଥିରେ ତାଙ୍କ କୋ ଆକ୍ଟର ଭାବେ ନଜର ଆସିବେ ଷ୍ଟାଇଲିଶ ହିରୋ ସ୍ୱରାଜ। ଏଇ ଦୁଇ ଯୋଡ଼ିଙ୍କୁ ଆପଣମାନେ ଦେଖିଥିଲେ ସାର୍ଥକ ମ୍ୟୁଜିକର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ।
ଅଧରେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକ ରେ ଖାଲି ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।